କେତେ ଗ୍ରାମ ନଗର ବୁଲି ଆସିଲୁଣି, ତୋର ଶୁଖି ଯାଉଥିବ ରେ।
କାହାକୁ ପଠେଇଛୁ? ବନ୍ଦ କର, ଗୋଟେ ଇମ୍ପୋର୍ଟାଣ୍ଟ।
ପାହାଡ଼ ଉପରେ ସେ ନନ୍ଦନ ଗାଏ ହରସ।
ଠାକୁର।
ଦେଖିବା ପୁଅ କଣ ଏଟା ଠାକୁର ବର୍ତ୍ତମାନ ଆଉ।
କାହ୍ନା, କାହ୍ନା।
ସମୟ ଅତିବାହିତ ରାଜା ମା ମନ ମୋର ଆଜି ଫେରିବ, ପୁଅ ଆଜ୍ଞା ଫେରିଛି। ମା ମତେ ଚାଲିଯିବି, ଚିନ୍ତା କରିବ ତାର ଏ ପୁଅକୁ ଆଜ୍ଞା ସନ୍ନ୍ୟାସ ଲାଭ କରିବା ପାଇଁ ମା ମନ ବୁଝିନି। ମନ ଆଜ୍ଞା ପଟିଏ ଡାକୁଛି, ପଟିଏ ଗାଇବା ବାହାରକୁ ଯିବା। କହିଲା, ତୁ ଯା ନା ଚାଲି ରେ ମୋ ଗୌର ହରି, ଏ ତ ମାତା କାନ୍ଦିବ ରେ ତୋ ଗୁଣ ସୁମରି, ତୁ ଯା।
ନେଇଯିବେ।
ସମସ୍ତଙ୍କୁ ପଇସା ଦେ, ସମସ୍ତଙ୍କୁ ପକେଇଦେ।
ଦେଇଦବ।
ପଇସା ପକେଇଲେ ସେ ଛାଡ଼ିଦେବେ।
ହଁ, ଏତିକି ନୁହଁ, ସେ ସମସ୍ତେ ଡାକିବେ, ପୁଅ ଝିଅ ପକାଅ, ତମ ଦେଇଛି, ତମ ପାଳି ପାଳି ପକେଇଦେବ।
ନାଇଁ, ମୁଁ ଏଇଠି ଅଛି।
ଲୋକଙ୍କର ଡିମାଣ୍ଡ ମାଗଣା।
ପହଞ୍ଚିଛି ମା 8 ଦିନ ସେ କହିକିରି ଯାଇଥିଲା, ସେ ପ୍ରଜା ତ ଭୁଲିଗଲା ସବୁ, ଆଉ କଣ ଅଛି? ବୋଧେ ବସେଇ ରହିଲେ ସେ କାମ ସରିଗଲା ନା କଣ? ଏବେ ମା ପାଖରେ ପୁଅ ପହଞ୍ଚିଛି, ଡାକୁଛି, କହିଲା, ମୋ କଳ କୁଆରେ ଧନ ଶୁଖି ଯାଇଛି ତ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ନିଅ, ନିଅ, ନିଅ।
ଆଉ କଣ ହେଲା?
କେତେ ଗ୍ରାମ ନଗର ବୁଲି ଆସିଲୁଣି, ତୋର ଶୁଖି ଯାଉଥିବ ରେ ଧନ। କେତେ ଗ୍ରାମ ନଗର ବୁଲି ଆସିଲୁଣି, ତୋର ଶୁଖି ଯାଉଥିବ ରେ ଧନ। ପାଣି
ହଁ, କଣ ରହିଯା, ରହିଯା।
ଆଉଛି।
ରହିଯା, ବୁଢା ଛାଡ଼ିବନି।
କହୁ ପୂର୍ବ କାହାରି।
ରହିଯା, ରହିଯା, ରହିଯା।
ଆଉ କୀର୍ତ୍ତନ ଜାଗା ନଥିବ ବୋଧେ। ଏ ଗଣି ପାରିବେଟି?
ହଁ, କଣ ହେଲା?
ଜୋଇଁ ଜୋଇଁ।
ରାଧେ ରାଧେ। କଣ ହେଲା କଣ?
ଏଇଠି ଦେଖ।
ହଁ, ଅଛି, ତୁଳସୀ ଅଛି, ତୁଳସୀ
ଦେଇଦବ ସେ ଗୁଣ।
ହଁ, ଅଛି।
ନଡ଼ମଣି ଅଛି।
ଅଛି, ଅଛି।
ଭିକ ନେବେ?
ହଁ, ଅଛି। ହଁ।
ଏଇଠି ଗଛ ଅଛି।
ହଁ, କଣ କଲେ? ହଁ।
ନାଇଁ, ମୁଁ କହୁଛି, ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ।
ହଁ, କଣ?
ମୋ ବାପା ମାନେ ସବୁ ଘରକୁ ଆସିଛନ୍ତି, ମୋ ମା ମାନେ ଆସିବେ। ଆନନ୍ଦ ଦିନ ଆଜି।
ହଁ, ଆନନ୍ଦ।
ଭାଇ, ଝୁଅ, ନାତି, ନାତୁଣୀ ମୋର।
ମୋର, ହଁ।
ମୋର ମାୟାଧର ବେହେରାଣୀ ଏବଂ ଗ୍ରାମବାସୀଙ୍କର କେତେ ହିସାବ କଣ ଅଛି, ସମସ୍ତେ ଆଜି ଆନନ୍ଦରେ ଏବଂ ଭରିପୁର ହେଇ ଅଛନ୍ତି। ମୋ ଜ୍ୱାଇଁ ଆସିନାହାନ୍ତି।
ଆଚ୍ଛା ଆଚ୍ଛା।
ଜ୍ୱାଇଁ କୁଆଡ଼େ ଗଲେ? ମୋ ଜ୍ୱାଇଁ ମା ଭିକ୍ଷା ଦବ ଏବଂ ଜଣେ ଦେଲେ ଥାଳ ପୁରିବ ନାହିଁ, ସମସ୍ତେ ଭିକ୍ଷା ଦେଲେ ଥାଳ ପୁରିବ।
ଇଏ କିଏ କହିଲେ?
ଇଏ ଜ୍ୱାଇଁ ରହିଲେ।
ଯାହା କହୁଥିଲ।
ଜ୍ୱାଇଁ କହୁଥିଲି।
ଆସି ପହଞ୍ଚିଲେ।
ଝିଅ ଜ୍ୱାଇଁ ଲତା ଗତା ଯେତେ ଅଛନ୍ତି ଏଇ ଥାଳ ପୂର୍ଣ୍ଣ କରିବେ। ରାଧେ ରାଧେ ବୋଲ ଆନନ୍ଦ।
ହଁ,
ଜଣେ ଦେଲେ ଥାଳ ପୁରିବ ନାହିଁ।
ପୁରିବ।
ନାଇଁ, ଜଣେ।
ହଁ, କଣ ହେଲା?
ତାପରେ କଣ ହେଲା?
ତାପରେ କଣ ହେଲା? ହଁ, ଜ୍ୱାଇଁ ତ କହିଲେ।
ହଁ, ଆସିଲେ।
ହଁ ହଁ, କଣ ମନେ?
ବ୍ରଜ ଦେଶେ ଘର ମୋର। କାନ୍ଦିଲେ ମୁଁ ଆଉ ହରିବୋଲ ପକେଇବି।
ହଁ, ନାଇଁ,
ମୋର ଭାଇ କୁଳପତିଙ୍କର ବାପା। ଏ ବାବୁ, କାନ୍ଦିବୁ ନା? ମୁଁ ଯିବି ପଳେଇବି।
ହଁ, ସେ କାନ୍ଦିବେ, କାନ୍ଦିବେ।
ଗୋଟେ କାନ୍ଦ।
ତମେ କାନ୍ଦ, କାନ୍ଦିବେ ସମସ୍ତେ।
ତାଙ୍କୁ ମଧ୍ୟ ମୋର ଏଇଠି ଥାଇକିରି ଆମେ ସମସ୍ତେ
ସମସ୍ତେ।
ସମସ୍ତେ ଆମେ ଜଣାଉଛୁ।
ବାସ୍ ବାସ୍।
ଭାଇ, କାହାର ମଉସା, କାହାର ଦାଦା, ତୁମର ଆଶୀର୍ବାଦ କାମ ଦେଇଛି। ସେ ଠିକ ଶାନ୍ତିରେ ଅଛନ୍ତି।
ବାସ୍, ବାସ୍।
ତମେ ଯୋଉଠି ଥାଅ, ଯେମିତି ଥାଅ, କିନ୍ତୁ ଶାନ୍ତିରେ ରହିବ। ବୋଲ ଆନନ୍ଦ। ତାଙ୍କର ବାପା।
ତାଙ୍କର ବାପା, ହଁ।
ସିଏ ସ୍ଥାପନ କରିଥିଲେ ସଂକୀର୍ତ୍ତନ।
ସଂକୀର୍ତ୍ତନ, ହଁ, ଗୁରୁ ଆମର।
ସେ ଦି ଜଣ ଯାକ ଦେହତ୍ୟାଗ କରିଛନ୍ତି।
ଆମର ଗୁରୁ।
ବୁଝିଲ କି?
ବାସ୍ ବାସ୍।
ତାଙ୍କୁ ସବୁବେଳେ ଆମେ ପ୍ରାର୍ଥନା କରୁ।
ବାସ୍ ବାସ୍, ହଁ ହଁ।
ମୋ ଅନ୍ତର ଭିତରେ ମୁଁ ପ୍ରାର୍ଥନା ସବୁବେଳେ କରୁଛି, ପିଲାମାନଙ୍କୁ କହୁଛି ମଧ୍ୟ ପ୍ରାର୍ଥନା।
ହଁ, ଗୁରୁ ଆମର।
ତାଙ୍କର ଆତ୍ମା ତ ନିଶ୍ଚିତ ଭାବରେ ଯାଇ ଠିକ ଜାଗାରେ ପହଞ୍ଚିଦେବ। ଏଇଟା ମୋର ବିଶ୍ୱାସ।
ବିଶ୍ୱାସ।
କାହିଁକି ନା ଭଗବାନ ତାଙ୍କ ପ୍ରତି ଆଶୀର୍ବାଦ ନାଇଁ ନାଇଁ ତେଣୁ ସେ ଯୋଉଠି ଥାଆନ୍ତୁ, ଭଲରେ ଥାଆନ୍ତୁ।
ଅଛି।
ଦି ଭାଇ ଯାକ, ଗୋବିନ୍ଦ ଚନ୍ଦ୍ର ରାଉଳ, ବାଉରି ବନ୍ଧୁ ରାଉଳ, ଆମର ସେ ଗୁରୁ।
ଗୁରୁ।
ତାଙ୍କୁ ନିତାଇ ଗୌର ମହାପ୍ରଭୁ ଯୋଉଠି ସେ ନିଶ୍ଚିତ ଭାବରେ ମାନବ ଜନ୍ମ ହେଇଥାଏ ମୋର ଅଧିକାରୀ ହେଇଥିବେ। କାହିଁକି ନା ତାଙ୍କର କର୍ମ ଠିକ ଅଛି।
ଅଛି।
ତେଣୁ ତାଙ୍କୁ ଭଗବାନ ମଙ୍ଗଳରେ ରଖିଥାନ୍ତୁ। ବୋଲ ଆନନ୍ଦ। ମୋର ଭାଇ।
ହଁ, ତାଙ୍କର ହରିବୋଲ ଦିଆହବ।
ହେ ରାଧୁ ଭାଇ, ତମେ ଠିକ ଜାଗାରେ ପହଞ୍ଚିତ।
ବାସ୍ ବାସ୍।
ନା କଣ? ଠିକ ଅଛି।
ଠିକ ଅଛି।
ଯୋଉଠି ଥାଅ, ଯେମିତି ଥାଅ, ଆମେ ଏଠି ତମ ପିଲାମାନଙ୍କର ଯୋଉ ସଂକୀର୍ତ୍ତନ ଆରମ୍ଭ କରିଛନ୍ତି, ଅଷ୍ଟମ ପ୍ରହରୀ ନାମ ଯଜ୍ଞ, ସେ ତ ମାନସିକ କରିଥିଲେ, କିନ୍ତୁ ବିଦେଶରେ ବହୁତ ବିଜି ଥିଲେ ସେ।
ବାସ୍, ବାସ୍।
ଆମ ଡାକ ଶୁଣ। ମୁଁ କଣ କହୁଛି? ମୁଁ ମାୟାଧର ବେହେରା କହୁଛି, ତମମାନଙ୍କର ଶିଷ୍ୟ। ତମେ ଯୋଉଠି ଥାଅ, ଯେମିତି ଥାଅ, ଆମେ ସଂକୀର୍ତ୍ତନରେ ପିଲାମାନଙ୍କୁ ସମସ୍ତଙ୍କୁ ଆଣି ଏକାଠି କରି ଗୋଟେ ହରିବୋଲ ଦଉଛୁ। ଏଇ ନିତାଇ ଗୌର ମହାପ୍ରଭୁ ତୁମର ମଙ୍ଗଳ କରନ୍ତୁ। ରାଧୁ ଭାଇଙ୍କର ଭାଇ, ହଁ, ଶେଷରେ ଏଇ ଯୋଉ ଅନୁଷ୍ଠାନ କରିଛନ୍ତି ଏଇ ରାଉଳ ପରିବାର, ଏ ରାଉଳ ପରିବାର ସମସ୍ତଙ୍କର, ତାଙ୍କର ଯେତେ ବନ୍ଧୁବାନ୍ଧବ ଅଛନ୍ତି, ଲତା ଗତା ଅଛନ୍ତି ସମସ୍ତେ, ଏବଂ ଏଇ ଗ୍ରାମବାସୀଙ୍କର ମଧ୍ୟ ଆଜି ଏ ଗ୍ରାମରେ ହଉଛି ନା, ଆଉ ଆଗ ମୂଳ ତାପରେ ରାଉଳ ନା ଆଉ ନାଇଁ କଣ?
ହଁ, ରାଉଳ ପରିବାର।
ଏ ଗ୍ରାମବାସୀଙ୍କର ଆଗ ପରିବାରର ଠାକୁର ମଙ୍ଗଳ କରନ୍ତୁ। ବୋଲ ଭାଇରେ ଭାଇରେ। ଏ ଭାଇରେ ଭାଇରେ, କେତେ ବାଟ
ସବୁ ଶେଷ। ଏଇଟା କ'ଣ ହେଲା? ନଗର କୀର୍ତ୍ତନ। ନଗର କୀର୍ତ୍ତନ ସରିଲା। ତା ଘର ଭିତରେ କ'ଣ ଯୋଉ କ'ଣ କୁହନ୍ତି ଏଇଟା, ଘର ଭିତରେ ଯେଉଁ ପୂଜା ହେଲା, ଯୋଉ ଘର ଲୋକମାନେ ଭିକ୍ଷା ଦିଅନ୍ତି, ସେଇଟା ସରିଗଲା। ୟା ପରେ କ'ଣ ହବ? ଦହି ହାଣ୍ଡି ଭଙ୍ଗା ଯୋଉ ଅଛି ବୋଧେ ବାହାରେ। ବହୁତ ବଡ଼ ଭିଡ଼ିଓ ହେଇଗଲାଣି। ମୁଁ କେମିତି ଦେବି, ପାର୍ଟ ପାର୍ଟ କରିଦେବି, କ'ଣ କରିବି ମୁଁ ଜାଣିନି, କି ଗୋଟେ ଭିଡ଼ିଓରେ ସବୁ ଦେବି ମୁଁ ଜାଣିନି। ଏଡ଼ିଟ୍ କଲାବେଳେ ସେଇଟା ଭାବିବି। ତ ମୁଁ କିନ୍ତୁ କିଛି ବି ସ୍କିପ୍ କରିବିନି, କାହିଁକିନା ମୋ ଫ୍ୟାମିଲିର ଭିଡ଼ିଓ। ମୋତେ ଦେଖିବା ପାଇଁ ନିଜକୁ ବହୁତ ଭଲ ଲାଗୁଛି। ମୁଁ ବି ସବୁ ଜିନିଷ ରଖିପାରିଲେ ମୁଁ ବି ଦେଖିପାରିବି। ତ ଆପଣମାନେ ନିହାତି ବି ଦେଖିକି ଏନ୍ଜୟ କରିବେ ମୁଁ ଯେତିକି ଭାବୁଛି। ତ ବହୁତ ଜିନିଷ ଶିଖିବାର ବି ଏଥିରେ ଅଛି। ଆଉ ଲାଷ୍ଟ ଘର ଭିତରେ ଯେଉଁ ହେଲା ନା, ଆକ୍ଚୁଆଲି ମାନେ ସମସ୍ତେ ଆକ୍ଚୁଆଲି ଇମୋସନାଲ୍ ହେଇଗଲେ, ଦୁଃଖ ଲାଗିଲା ଶୁଣିକି ଜିନିଷ ସବୁ। ତ ଆଉ କ'ଣ ଅଛି? ଯେଉଁ ଲାଷ୍ଟ ଜିନିଷ ଅଛି ଖାଲି ଦହି ହାଣ୍ଡି ପାଇଁ ଯେଉଁ ଓଦା ଓଦି ହୁଅନ୍ତି ନା, ଯେଉଁ କ'ଣ ହୁଅନ୍ତି ସବୁ, ସେଇ ଜିନିଷଟା ଅଛି। ମୁଁ ଜାଣିନି କ'ଣ, ଯେତିକି ଶୁଣିଛି। ତ ହେଲେ ପୁଣି ଆପଣମାନଙ୍କୁ ସେୟାର କରିବି। ଟାଟା। ହଁ, କ'ଣ ହେଲା? ଇଏ ତିନି ଜଣ ଏଇଠି ବସିଛନ୍ତି, ଏଙ୍କର ଚାଲିଛି ଖେଳ। ପାଣି ପାଉଚ ପିଆ ହଉଛି, ତାପରେ ଖେଳ ହଉଛି। ଆଉ ଏଙ୍କର ଚାଲିଛି ମଜା ଆଉ ନା।
ଆମେ କାଲି ଯିବୁ।
କାଲି କ'ଣ ବା, ସରିଲା ପରେ ଆଜି ଯିବ ସନ୍ଧ୍ୟା ଆଉ
କାଲି ଯିବୁ।
ଆଜି ଆଜି।
ପ୍ଲିଜ ପ୍ଲିଜ ପ୍ଲିଜ, କାଲି ଯିବୁ। କୁଆଡେ ଯିବା?
କାହାକୁ ପଠେଇଛୁ? ବନ୍ଦ କର, ଗୋଟେ ଇମ୍ପୋର୍ଟାଣ୍ଟ ଲଗେଇ ଦିଅ, ଲଗେଇ ଦିଅ ସବୁ।
ପିପି।
ହଁ, ତୁ ଠିପି, ତୁ ଠିପି।
ପିପି।
ଆଉ ଗୋଟେ ଚୁଇଁ ଚୁଇଁ ଶୋଇଛି। ଫୋପାଡ଼ି ଦେବି? ହଁ, ଦେ ଦେ। ଏ ନୋ ନୋ, ଶୋଇଛି ବେବି।
କୀର୍ତ୍ତନ ଭଜନ ଟିକେ କରିବା ମହାପ୍ରଭୁଙ୍କ ପାଖରେ। ସମସ୍ତଙ୍କୁ ଅନୁରୋଧ, ଇଏ ଆମର ଯୋଉ ଗ୍ରାମର ଆଜ୍ଞା ବା ପ୍ରଚାର ହେଇଛି, ଇଏ ଆଜ୍ଞା ଯେଉଁ ଯାଏ ଯାଇଛି ବା ହରିନାମ ଶବ୍ଦ ଗୋଟି ଯେତେ ଦୂର ଯାଏ କାଳାସ ଥିଲେ ମଧ୍ୟ ଦୂର ଲାଭ ହୋଇଯାଏ। ସମସ୍ତେ ଆଜ୍ଞା ଯେଉଁମାନେ ବସି ରହିଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦ ପ୍ରଦାନ ନିମନ୍ତେ ସମସ୍ତେ ଠିଆ ହୋଇ ନିଜକୁ ଆଜ୍ଞା ଦୁଇ ହାତ ଟେକନ୍ତୁ ବା ଦୁଇ ହାତ ଯୋଡ଼ନ୍ତୁ ମହାପ୍ରଭୁଙ୍କ ନିମନ୍ତେ। ସମସ୍ତଙ୍କ ଶରୀର ଆରୋଗ୍ୟ ରହୁ, ବିଶ୍ୱର ମଙ୍ଗଳ ବିଧାନ ହଉ। ସମସ୍ତେ ଆଜ୍ଞା ଏଇ ଭଜନ ବା କୀର୍ତ୍ତନ ମହାପ୍ରଭୁଙ୍କ ବିଦାୟ ଲାଭ କରିବା। ହରି ହରି। ଆଜ୍ଞା, ହରେ କୃଷ୍ଣ ରାମ ହଉଛି ଆଜ୍ଞା ତିନୋଟି ନାମ। ତା ଦ୍ୱାରା ଆଜ୍ଞା ସଂସାରରୁ ଆମେ ପାରି ହବ। ସମସ୍ତେ ଆଜ୍ଞା ଭଜନ କରିବା, ଠାକୁରଙ୍କ ନାମ ଭଜନ କରି ଆଜ୍ଞା ସଂକୀର୍ତ୍ତନ ସମାପନ କଲା ଭାଣ୍ଡ ଭାଙ୍ଗିବ, କାରଣ ହରିବୋଲ ବେଶୀ ସମୟ ଠିଆ ହେଇପାରିବେନି। ସମସ୍ତେ ଆଜ୍ଞା ଦୁଇ ହାତକୁ ଟେକି ଦିଅନ୍ତୁ ବା ଦୁଇ ହାତକୁ ଯୋଡ଼ନ୍ତୁ। ସମସ୍ତେ ଆଜ୍ଞା ଭଜନ ଆମ ସାଥିରେ। ମନ୍ଦିର ଯାଆନ୍ତି ବା ଆଜ୍ଞା ଭଗବାନଙ୍କ ଦର୍ଶନ ନିମନ୍ତେ ଆସନ୍ତି। କହିଲେ ଆଜ୍ଞା ପାରି ହବାକୁ ହେଲେ ଆଜ୍ଞା ହରିନାମକୁ ଆଜ୍ଞା କାତ କରିବାକୁ ପଡିବ। ଯଦି ଆମେ କାତ ନ କରିବା, ତାହେଲେ ଆଜ୍ଞା ମହାପ୍ରଭୁଙ୍କ ଆଶୀର୍ବାଦ ପାଇବାନି। କହିଲା, ତୋର ହାତରେ ନଥିଲେ କାତ, ଡଙ୍ଗା କୂଳେ ଲାଗିବ ନାହିଁ। ନଥିଲେ ଭକ୍ତି ମହାଦାଟ
।
ସେଇ କଥା ହରିବୋଲ ସଙ୍ଗେ ହୁଳହୁଳି ଆଜ୍ଞା ସମସ୍ତେ ପାଦ ପକାନ୍ତୁ, କାରଣ ଆମେ ଏକୁଟିଆ କୀର୍ତ୍ତନ ଆଜ୍ଞା ସମସ୍ତେ ଅଛନ୍ତି କୀର୍ତ୍ତନିଆ। କୃଷ୍ଣ ନାମ କର ଜପ ମାଇଲେ, କୃଷ୍ଣ ନାମ କର ଜପ ମାଇଲେ। ଠାକୁରଙ୍କ କତିରେ ଆଜ୍ଞା ସମସ୍ତେ ଆଜ୍ଞା ପାଦ।
ଉଛୁଳି ପଡୁଛି ରେ, ଉଛୁଳି ପଡୁଛି ରେ। ଭାଇ ହରିବୋଲ ସଙ୍ଗେ ହୁଳା ହୁଳି ଉଛୁଳି ପଡୁଛି ରେ। ମା କଶ୍ଚିତ୍ ଦୁଃଖ ଭାଗ ଭବତେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି ଭବ। ଭାଇ আপনি ଗାୟନ ପ୍ରଭୁ ଲୟ ଭକ୍ତ ଗଣ। ଆଜ୍ଞା ଦିଲା ଦଧି ଭାଙ୍ଗ ବାରହ ଭଜନ। ଭାଇ ମହାପ୍ରଭୁ। ଭାଇ ସର୍ବେ ଗଡ଼ା ତାହାର ଉପରେ। ବୋଲ ଭାଇ ସେ ଦେବ ନନ୍ଦନ ଗାଏ ହରଷ ମନରେ। ଝୁଲା ମାଖରେ, ଝୁଲା ମାଖରେ ଝୁଲା। ବୋଲ ଭାଇ ଏହି ବାଟେ ବ୍ରଜେରି ଝୁଲା ମାଖରେ, ଝୁଲା ମାଖରେ। ହରି ହରି ବୋଲ। ବୋଲ ଭାଇ ହରି ହରି ନମ କୃଷ୍ଣ ଯାଦବାୟ ନମଃ।
ପିଲା ଗୋଟେ ଡାକିଦେଲୁ, ପିଲା ଗୋଟେ ଡାକିଦେଲୁ, ଖାଲି ଟିକେ ଛିଞ୍ଚି ଦେବା।
प्रेम से कहो श्री कृष्ण चैतन्य श्री राधा रानी की, श्री राधा रानी की, चैतन्य महाप्रभु की, नित्यानंद प्रभु की, अद्वैत प्रभु की, गदाधर देवी की, चतुर्थ मूर्ति की, बड़ा की, माता की, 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 अपना अपना गुरु की, निताय गुरु नाम जग की, निताय गुरु नाम जग की, निताय गुरु नाम जग की। विश्व भजन भगवत।
ହ୍ୟାଲୋ, ମୁଁ ଆମର ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ମୁଁ ବିଶେଷ ଆପଣଙ୍କ ପାଖରେ ଗୋଟେ ଅନୁରୋଧ କରୁଛି, ଆପଣ ରକ୍ଷା କରିବେ। ଆମର 2ଟା ଭିତରେ ପ୍ରସାଦ ପାଇବା କଥା, କ୍ଷମା କରିବେ। ପ୍ରସାଦ ପାଇବେ ସମସ୍ତେ, ସ୍ତ୍ରୀ ଲୋକ ଠାରୁ ପିଲା ଛୁଆ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ପ୍ରସାଦ ହେଇଛି। ଆପଣମାନେ ପାଇକି ଯିବେ, କେହି ଦୁଃଖ କରିବେ ନାହିଁ। କିନ୍ତୁ ବର୍ତ୍ତମାନ ଟିକେ ଆମର ଆରମ୍ଭ ଟିକେ ଡେରି ହେଇଯାଇଛି, ତ ଲୀଳା କଥା ସମସ୍ତେ କ୍ଷମା କରିବେ। ମୁଁ ମୋ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଏବଂ ଯେଉଁମାନେ ସଂକୀର୍ତ୍ତନ ଭାଇମାନେ ତାଙ୍କ ତରଫରୁ ଏବଂ ମୁରବୀମାନଙ୍କ ତରଫରୁ ମୁଁ ମଧ୍ୟ ଅନୁରୋଧ କରୁଛି, ମୋ ମା ମାନେ କେହି ଘରକୁ ଯିବେ ନାହିଁ, ଏଠି ରହି ପ୍ରସାଦ ପାଇକି ଯିବେ। ମୋର ଏତିକି ଅନୁରୋଧ। ବୋଲ ହରି ବୋଲ।
ସରିଗଲା, ଆଉ ନାହିଁ। ଅଜୟ ଭାଇ ଏନ୍ଜୟ କରୁଛନ୍ତି।